ହାଇ, ହ୍ୟାଲୋ, ନମସ୍କାର, welcome back to my channel Blessing Babli. ସମସ୍ତେ ତ ଜାଣିଥିବେ, ଆମ ରାୟଗଡ଼ାରେ ଚଇତି ଚାଲିଥିଲା। ଚଇତି ଏବେ ସରିଯାଇଛି। ମୁଁ ବହୁତ ସାରା ଜିନିଷ ସପିଂ କରିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଏଇ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଏଇ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ଚଇତି ସପିଂ ହଲ୍ ଭିଡ଼ିଓ। ଆପଣମାନେ ତ ବହୁତ ପ୍ରକାର ସପିଂ ହଲ୍ ଭିଡ଼ିଓ ଦେଖିଥିବେ। ଚଇତି ସପିଂ ହଲ୍ ଭିଡ଼ିଓ ଆଗରୁ ଦେଖିଥିଲେ କି? ହୁଏତ ମୋତେ ଲାଗୁଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି ଚଇତି ସପିଂ ହଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସପିଂ କରିଛି। ମୁଁ କିଛିଟା ଫୁଟୱେର୍ ଆଣିଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଟିକେ ୟୁନିକ୍ ବାଲା ଫୁଟୱେର୍ ନା। ଚାଲନ୍ତୁ ଦେଖିବେ। ତ ଏଇଟା ଆପଣମାନଙ୍କୁ ଗୋଟେ କଠଉ ଭଳିଆ ଲାଗୁଥିବ। କଠଉରେ ଏତିକି ଡିଫରେନ୍ସ ଯେ ଏମିତି ଇଲାଷ୍ଟିକ୍ ଲାଗିନଥାଏ, ଏଥିରେ ଇଲାଷ୍ଟିକ୍ ଲାଗିଛି। ମାନେ ଆମେ କଠଉ ଭଳିଆ ପିନ୍ଧିକି ତ ଚାଲିପାରିବାନି ନା, ଇଲାଷ୍ଟିକ୍ ନିହାତି ଦରକାର, ନହେଲେ ତ ଗୋଡ଼ରୁ ଖସିଯିବ। ବୋଉକୁ ଏଇଟା ବହୁତ ପସନ୍ଦ ଥିଲା। କାଲି ଆମେ ଏଇଟା ଦେଖିଲୁ, ଟ୍ରାଏ ବି କଲୁ, କିନ୍ତୁ ସାଇଜ୍ ଟିକେ ଛୋଟ ଥିଲା, ଟିକେ ମାନେ ଜଷ୍ଟ ଟିକେ ହିଁ ଛୋଟ ହେଉଥିଲା। ତ ଆମେ ଭାବିଲୁ ଅଲଗା କେଉଁ ଦୋକାନରେ ଦେଖିବା, ଯଦି ସାଇଜ୍ ଠିକ୍ଠାକ୍ ମିଳିଯାଉଛି ନେଇଯିବା, ନହେଲେ ଏଇଠି ଆସିକି ନେଇଯିବା। କିନ୍ତୁ କାଲି ଆମେ ଭୁଲିଗଲୁ ଆଉ ପଳେଇ ଆସିଲୁ। ତ ବୋଉ ରାତିରେ ମନେ ପକେଇଲା, ଆମେ ତ ସେ କାଠ ଚପଲଟା ଭୁଲିଗଲେ। ତ ମୁଁ ଭାବିଲି ଆଜି ସକାଳେ ଯଦି ସେଇଟା ଥିବ ମୁଁ ନିହାତି ନେଇ ଆସିବି। ମୁଁ ଗଲାବେଳକୁ ସେ ଦୋକାନଟା ବନ୍ଦ ହେଇଯାଇଥିଲା, କିନ୍ତୁ ସେ ଦୋକାନୀ ବାହାରେ ଆସିକି ଲଗେଇଥିଲେ ଏ ଦୋକାନଟା। ଆଉ ମୁଁ ଏଇଟା ଦେଖିକି ବହୁତ ଖୁସି ହେଇଗଲି ଆଉ ନେଇ ଆସିଲି। ଆଉ ଏଇଟା ମୋତେ ପଡ଼ିଲା 200। ସିଏ ଆକ୍ଚୁଆଲି ଫାଷ୍ଟରୁ କହୁଥିଲେ 300, କିନ୍ତୁ ଡିସକାଉଣ୍ଟ କରିକି 200ରେ ଦେଇଦେଲେ। ତ ଏଇଟା ହେଲା ରୁମ୍ରେ ପିନ୍ଧିବା ପାଇଁ ସ୍ଲିପର୍ସ। ମୋତେ ଆର କଲର୍ଟା ବହୁତ ବଢ଼ିଆ ଲାଗିଲା, ତା ସାଙ୍ଗକୁ ଆର କପଡ଼ା ମାନେ ମ୍ୟାଟେରିଆଲ୍ ଏତେ ସୁନ୍ଦର ଅଛି। ଏଇଟା ରୁମ୍ରେ ପିନ୍ଧିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିବ, ମାନେ ରୁମ୍ ଭିତରେ ପିନ୍ଧିକି ଚାଲିବା ପାଇଁ। ଏଇଟା ବହୁତ ପତଳା ହିଁ ଅଛି, ରୁମ୍ ଭିତରେ ହିଁ ପିନ୍ଧିକି ଚାଲି ହେବ, ବାହାରେ ୟୁଜ୍ କରିହେବନି। କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ମୋତେ ଏଇଟା କେତେ ଟଙ୍କାରେ ମିଳିଛି ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି, କାହିଁକିନା ଆ ସହ ମୁଁ ଆଉ କ'ଣ କ'ଣ କିଣିଛି ସେଇଟା ପ୍ରଥମେ ଦେଖି ନିଅନ୍ତୁ। ତା ସହ କିଣିଛି ମୁଁ ଏଇ ସୁ। ଏଇଟା ବି ରୁମ୍ରେ ହିଁ ପିନ୍ଧିବା ପାଇଁ କିଣିଛି। ଏଇଥିରେ ଏମିତି ଟିକେ ଏମ୍ବ୍ରଏଡରୀ ଅଛି, ଆଉ ଏଇଟା ପୁରା ଉଲେନ୍ ଅଛି, ଆ ଭିତରେ ପୁରା ମୋଟା କପଡ଼ା ଅଛି। ତ ଏଇଟା ଶୀତ ମାନେ ପିନ୍ଧିଲେ ବିଲକୁଲ ବି ଶୀତ ଲାଗିବନି। କିନ୍ତୁ ଏଇଟା ପିନ୍ଧିକି ତ ବାହାରେ ଚାଲି ହେବନି। ମୋତେ ଏଇଟାକୁ ଦେଖିକି କ୍ରିସମସ୍ ସୁ ଭଳିଆ ଲାଗୁଛି। କୁଆଡ଼େ ଗୋଟେ ଥଣ୍ଡା ଜାଗାକୁ ଗଲେ ବି ଏଇଟା ନେଇକି ଯାଇ ହେବ, ଆଉ ରୁମ୍ରେ ବି ଥଣ୍ଡାରେ ପିନ୍ଧି ହେବ। ଆଉ କ'ଣ ଆଣିଛି ଦେଖାଉଛି। ଏଇଟା ବି ଗୋଟେ ରୁମ୍ରେ ପିନ୍ଧିବା ପାଇଁ ହିଁ ସୁ। ମାନେ କୌଣସି ଥଣ୍ଡା ଜାଗାକୁ ଯଦି ବୁଲିବାକୁ ଯିବି ତାହେଲେ ବି ଏଇଟା ନେଇକି ଯାଇପାରିବି, କି ସେଇଠି ମୁଁ ରୁମ୍ ଭିତରେ ଏଇଟା ପିନ୍ଧିପାରିବି, ଆଉ ଏଇଟା ମୁଁ ରୁମ୍ ଭିତରେ ବି ପିନ୍ଧିପାରିବି। ବେସିକାଲି ଏଇଟା ଥଣ୍ଡାରୁ ବଞ୍ଚିବା ପାଇଁ। ମାନେ ମୋତେ ଏଇ ପ୍ରିଣ୍ଟଟା ଆଉ ଆର କଲର୍ ବି ବହୁତ କୁଲ୍ ଲାଗିଲା, ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ତ ଏଇ ତିନିଟା, ମାନେ ଏଇଟା, ଏଇଟା, ଏସବୁ 100 ରୁପିଜ୍ ପର୍ ପିସ୍ ଥିଲା, କିନ୍ତୁ ଯେହେତୁ ଏଇ ଦୁଇଟା ମୁଁ ଆଣିଲି, ଏଇଟା ବି 100 ରୁପିଜ୍ ହିଁ ଥିଲା, କିନ୍ତୁ ମୋତେ ଏଇଟା 70 ରୁପିଜ୍ରେ ଦେଇଦେଲେ। ତ ମୋତେ ଏଇଟା ପଡ଼ିଲା 270, ମାନେ ଏଇ ତିନିଟାକୁ ପଡ଼ିଲା 270। ଭଲ ଡିସକାଉଣ୍ଟରେ ପାଇଲି ନା। ବୋଉ ତିନି ଜଣ ମାଉସୀଙ୍କ ପାଇଁ ତିନିଟା ଚୁଡ଼ି ଆଣିଛି। ମାନେ ଏବେ ମାଉସୀମାନେ ଡିସାଇଡ଼୍ କରିବେ କେଉଁ ଚୁଡ଼ି କିଏ ନେବ। ନିନୁ ମାଉସୀ ଆଗରୁ ହିଁ କହିସାରିଲେଣି ସେ କେଉଁ ଚୁଡ଼ିଟା ନେବେ। ମୋର ତିନି ଜଣ ମାଉସୀ, ନିନୁ ମାଉସୀ, ଗୁନୁ ମାଉସୀ, ଟିକି ମାଉସୀ। ମାନେ ମୁଁ ଏମିତି ଗୋଟେ ଗୋଟେ କରି ଦେଖାଉଛି। ଏଇଟା ପୁରା ସିମ୍ପଲ୍ ଅଛି। ଆକ୍ଚୁଆଲି ଏଇଟା ଟିକେ ଛୋଟ ସାଇଜ୍ର ଥିଲା, ତ ମୁଁ ଭାବିଲି ଗୁନୁ ମାଉସୀଙ୍କୁ ଏଇ ସାଇଜ୍ଟା ହିଁ ହେବ, ଆଉ ଛୋଟ ସାଇଜ୍ରେ ଏତେ କିଛି ଆଭେଲେବଲ୍ ନଥିଲା, ତ ଏଇଟା ଆମେ ଆଣିଲୁ। ଏଇଟା ଗୁନୁ ମାଉସୀଙ୍କ ପାଇଁ ଆମେ ଭାବିଛୁ, ଏଣିକି ଗୁନୁ ମାଉସୀ ପସନ୍ଦ କଲେ ହେଲା। ମାନେ ପୁରା ସିମ୍ପଲ୍ ଅଛି, କିନ୍ତୁ ସୁନ୍ଦର ତ ଲାଗୁଛି ମୋତେ, ମରୁନ୍ କଲର୍ର। ଏଇଟା ହେଲା ନିନୁ ମାଉସୀଙ୍କର। ନିନୁ ମାଉସୀ କାଲି ମୁଁ କଲ୍ କରିକି ଦେଖେଇଥିଲି, ମାଉସୀ କେଉଁ ଚୁଡ଼ିଟା ବେଶୀ ଭଲ ଲାଗୁଛି, ତ ମାଉସୀ କହିଲେ ସେ ଏଇଟା ନେବେ। ତ ଏଇଟା ନିନୁ ମାଉସୀଙ୍କର। ଏଇଟା କେମିତି ଲାଗୁଛି? ଡବଲ୍ କଲର୍ ଅଛି, ସେଥିପାଇଁ ଭଲ ଲାଗୁଛି। ଆଉ ଏଇଟା ଟିକି ମାଉସୀଙ୍କର। ଏଇଟା ବୋଉକୁ ବେଶୀ ପସନ୍ଦ ହେଲା। ଏଇଟା ମୁଁ ପସନ୍ଦ କରିଛି, ଏଇଟା ବୋଉ ପସନ୍ଦ କରିଛି, ଆଉ ଏଇଟା ଆମେ ଦୁଇ ଜଣ ମିଶିକି ପସନ୍ଦ କରୁଛୁ, କାହିଁକି ନା ସାଇଜ୍ ଛୋଟ ସାଇଜ୍ ଭିତରେ ଅଳ୍ପ କିଛି ହିଁ ଆଭେଲେବଲ୍ ଥିଲା, ସେ ଭିତରେ ଏଇଟା ବେଶୀ ଭଲ ଲାଗିଲା। ମୁଁ ଆପଣଙ୍କୁ ଆର ପ୍ରାଇସ୍ କହିବା ତ ଭୁଲି ହିଁ ଗଲି। ଏଇଟା 20 ରୁପିଜ୍, ଏଇଟା 20 ରୁପିଜ୍, ଆଉ ଏଇଟା ବି 20 ରୁପିଜ୍। 20 ରୁପିଜ୍ରେ ବହୁତ ଭଲ ଅଛି ନା? ମାନେ ଆକୁ ଅଲଗା ଚୁଡ଼ି ସହ ମିଶେଇକି ବି ପିନ୍ଧି ହେବ, ନହେଲେ କିଛି ଗୋଟେ ଗୋଲ୍ଡର ଚୁଡ଼ି ସହ ଏଇଟା ଗୋଟେ ଗୋଟେ ଏମିତି ପିନ୍ଧିଲେ ବି ଭଲ ଲାଗିବ। ଆଉ ମୁଁ ଆଣିଛି ଗୋଟେ ମାଟିର ଗ୍ଲାସ୍।
ମାନେ ମୁଁ କେବେଠୁ ଗୋଟେ ଭଲ, ମାନେ ୟୁନିକ୍ ଗ୍ଲାସ୍ କିଣିବାକୁ ଚାହୁଁଥିଲି, ଯେଉଁଥିରେ ମୋତେ ଜୁସ୍ ପିଇଲେ ବହୁତ ଭଲ ଲାଗିବ। ମାନେ ମୁଁ ସକାଳୁ ଯେତେବେଳେ ଜୁସ୍ ପିଉଛି, ମୁଁ ଭାବିଲି କିଛି ଗୋଟେ ଭଲ ସୁନ୍ଦର ଗ୍ଲାସ୍ରେ ପିଇଲେ ମୋତେ ବଢ଼ିଆ ଲାଗିବ। ତ ମୁଁ ଏଇଟା ଆଣିଲି ସକାଳୁ ଜୁସ୍ ପିଇବା ପାଇଁ। ମାଟିର ଗ୍ଲାସ୍, ପୁରା ଥଣ୍ଡା ଥଣ୍ଡା ଲାଗିବ। ମୁଁ ଠାକୁରଙ୍କ ପାଇଁ ବାସନ ଆଣିବି ବୋଲି କେବେଠୁ ଭାବୁଥିଲି। ଏଇଟା ମୋତେ ବହୁତ ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଦୁଇଟା ପିତ୍ତଳର ଗିନା, ପୁରା ଛୋଟିଆ ଛୋଟିଆ, ଆଉ ଗୋଟେ ଛୋଟିଆ ଗ୍ଲାସ୍। ଏଇଟା ମୋତେ ପଡ଼ିଲା 30 ରୁପିଜ୍ ଆଉ ଏଇଟା 25 25, ମାନେ ଟୋଟାଲ୍ 80 ରୁପିଜ୍। ଏଇଟା ପଡ଼ିଲା 50 ଆଉ ଏଇଟା 30। ଏଇଟା ହେଲା ବୋଉର ସିଂହପାନିଆ। ଏମିତି ଦେଖିଲେ ତ ଟିକେ ମଇଳା ମଇଳା ଦେଖାଯାଉଛି, ଆକୁ ସଫା କରିକି ହିଁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ସିଂହପାନିଆରେ ମୁଣ୍ଡ କୁଣ୍ଡେଇବା ଭଲ ବୋଲି ମୁଁ ସ୍କୁଲରେ ପଢ଼ିଥିଲି, ତ ଆମେ ସିଂହପାନିଆ ଗୋଟେ ନେଇ ଆସିଲୁ। ଏଇଟା ବୋଉର। ଆଉ ମୁଁ ଆଣିଛି ବହୁତ ସାରା ପ୍ଲେଟ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର। ଏଇ ଦୁଇଟା ଟିକେ ବଡ଼ ବଡ଼ ବାଉଲ୍, ଏଇଟାରେ ପଖାଳ ଖାଇ ହେବ। ଆଉ ଯଦି ଅଧିକା ତରକାରୀ ଥିବ ନେବା ପାଇଁ ଏଇ ଗିନାଟା ଦରକାର ହେବ। ଆଉ ଯେବେ ଅଳ୍ପ ପଖାଳ ଖାଇବାକୁ ଇଚ୍ଛା ହେବ, ଏଇଟା ବି ଦରକାର ହେବ। ଏଇଟା ଗୋଟେ ବଡ଼ ପ୍ଲେଟ୍, ମାନେ କେବେ ଯଦି ଅଧିକା ପିଠା ପଣା ଆହୁରି ବହୁତ ସାରା ଜିନିଷ ଥିବ, ଏଇ ବଡ଼ ପ୍ଲେଟ୍ରେ ଏତେ ସାରା ଜିନିଷ ଖାଇବାକୁ ହେବ। ଆଉ ଏଇଟା ଛୋଟ ଛୋଟ ଗିନାର ପୁରା ସେଟ୍, ମାନେ ଏଇଟା ଏତେ କିଛି ନାହିଁ, ମାନେ ପୁରା ହିଁ ପ୍ଲେନ୍, ନା ଉପରେ କିଛି ଡିଜାଇନ୍ ନା ତଳେ କିଛି ଡିଜାଇନ୍, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଏଇଟା ପୁରା ଏମିତି ସେଟ୍, ଛଅଟା ସେମ୍ ସାଇଜ୍ର ଗିନା। ଏଇଟା ଟିକେ ମଇଳା ମଇଳା ଦେଖାଯାଉଛି, କାହିଁକିନା ସେଇଟା ଧୂଳିରେ ହିଁ ବିକା ହେଉଛି। ଏତେ ଧୂଳି ଉଡ଼ିଥାଉଛି, ଜିନିଷ ତ ମଇଳା ଓଭିୟସଲି ହେବ ହିଁ। ଏଇଟା ଗୋଟେ ସ୍ପୁନ୍ ଆଣିଛି ମୁଁ। ଆଉ ମାନେ ଯେଉଁ 10 ଟଙ୍କିଆ ହରେକ ମାଲ, ସେଇଥିରୁ ମୁଁ ଏଇ ଡବାଟା ଆଣିଛି। ଆଉ ଏଇଟା ବି ସେ ହରେକ ମାଲରୁ ଆଣିଛି, ଏଇଟା ବି ମୋତେ ପଡ଼ିଲା 10 ଟଙ୍କା। ଆଉ ଆମେ ଆଣିଛୁ ରୁଚିରୁ ଏତେ ସାରା ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି କେଉଁଟାରେ କେଉଁଟା ଫ୍ରି ଥିଲା। ଏଇଟା ହେଲା 1 କେଜିର ସେମିଆ ପ୍ୟାକେଟ୍। ଯେଉଁଥିରେ ଏଇ 400 ଗ୍ରାମ ସେମିଆ ପ୍ୟାକେଟଟା ଫ୍ରି ଥିଲା। ଏଇଟା ହେଲା 1 କେଜିର ଦଲିଆ ପ୍ୟାକେଟ୍, ଯେଉଁଥିରେ ଏଇ ସୋୟା ଚଙ୍କ୍ସ ଫ୍ରି ଥିଲା। ଏଇଟା ହେଲା 100 ଗ୍ରାମର ଚିକେନ୍ ମସଲା, ଯେଉଁଥିରେ ଏଇ 50 ଗ୍ରାମର ଚିକେନ୍ ମସଲା ଫ୍ରି ଥିଲା। ଆଉ ଏଇଟା buy one get one free ଥିଲା। ଏଇଟା ହେଲା ଚିଲି ପାଉଡ଼ର। ଏଇଟା ହେଲା ଜିରା, ଯେଉଁଟାକି 100 ଗ୍ରାମରେ ଏଇ 50 ଗ୍ରାମ ଫ୍ରି ଥିଲା। ଯେହେତୁ ଆମେ ରୁଚିର ଏତେ ସାରା ଜିନିଷ ସପିଂ କଲୁ, ଆମକୁ ମିଳିଲା ଗୋଟେ ରୁଚିର ମଗ୍ ଫ୍ରି। ମାନେ ସେଇଠି ଥିଲା 1200 ସମଥିଙ୍ଗରେ କିଣିଲେ ଗୋଟେ ବକେଟ୍ ଫ୍ରି ଥିଲା। ଆଉ ଏଇଟା କେତେ ଟଙ୍କାରେ କିଣିଲେ ଗୋଟେ ମଗ୍ ଫ୍ରି ଥିଲା ମୁଁ ଜାଣିନି, ବଟ୍ ସେମାନେ ଦେଲେ। ତାପରେ ମୁଁ କିଣିଛି ଏଇ ବଡ଼ ସୋରିଷ ଅଧା କେଜି, ଯେଉଁଟାକି ମୋତେ ପଡ଼ିଲା 50 ରୁପିଜ୍। ଆଉ ଏ ଫୁଟଣ 250, ଯେଉଁଟା ମୋତେ ପଡ଼ିଲା 50 ରୁପିଜ୍। ଆକ୍ଚୁଆଲି କ'ଣ ହେଲା ନା, ଫାର୍ଷ୍ଟ ଆମେ ଯାଉ ଯାଉ ରୁଚି ଷ୍ଟୋରରେ ପଶିଗଲୁ ଆଉ ବହୁତ ସାରା ମସଲା ସବୁ କିଣି ସାରିଲୁ। ତାପରେ ବୁଲୁ ବୁଲୁ ଏଇ ଦୋକାନଟା ଦେଖାଗଲା, ଯେଉଁଠି ଏମିତି ଖୋଲା ମସଲା ବିକା ହେଉଥିଲା। ଆଉ ଏଇଠିରେ ପ୍ରାଇସ୍ ବୁଝିଲା ବେଳକୁ ମୋତେ ବହୁତ ରିଗ୍ରେଟ୍ ଫିଲ୍ ହେଲା, କାହିଁକି ନା ଏଇଠି ତାର ରୁଚି କମ୍ପାରିଜନରେ ଆର ପ୍ରାଇସ୍ ବହୁତ କମ୍ ଥିଲା। ମୁଁ ବାହାରେ ଯଦି ସେଇଟା କିଣିଥାନ୍ତି, ମୋତେ 250 ଗ୍ରାମକୁ ପଡ଼ୁଥିଲା 160 ରୁପିଜ୍, କିନ୍ତୁ ମୁଁ 150 ଗ୍ରାମକୁ କିଣିଛି 105 ଟଙ୍କା ଦେଇକି। କେତେ ଲସ୍ ହେଲା ନା, ଛାଡ଼ନ୍ତୁ। ମାନେ ମୁଁ ରୁଚିର ଷ୍ଟୋରରେ ସବୁ ଜିନିଷ କିଣି ସାରିଲା ପରେ ଏମିତି ବାହାରେ ଏତେ ବଢ଼ିଆ ସେ ମିଳୁଛି ବୋଲି ଦେଖିଲି। ମାନେ ମୁଁ ଆଗରୁ ଦେଖିଥିଲି, ମାନେ ମୁଁ ପ୍ରାଇସ୍ ବୁଝିନଥିଲି। ତ ଏମିତି କରିବା କଥା ନୁହଁ। ମାନେ ମୋଠୁ ଆପଣ ଲେସନ୍ ଶିଖନ୍ତୁ ଯେ ଫାଷ୍ଟ ଚାରିଆଡ଼େ ବୁଲି ସାରିବେ ଆଉ ଦେଖି ସାରିବେ, ସବୁର ପ୍ରାଇସ୍ କମ୍ପେୟାର କରିବେ, ତାପରେ ଯାଇକି କିଣିବେ। କାହିଁକି ନା ଜିରାର କ୍ୱାଲିଟି ସେଇଠି ଯାହା ଥିଲା, ଏଇଠି ବି ସେଇଆ ହିଁ ଅଛି, କିଛି ଡିଫରେଣ୍ଟ ନାହିଁ। ତ ଏଇଟା ହେଲା ଗୋଟେ ବ୍ଲାଙ୍କେଟ୍, ଯେଉଁଟାକି ନିହାତି ହିଁ ପତଳା। ମୁଁ ଲାଷ୍ଟ ଟାଇମ୍ ଗୋଟେ ବ୍ଲାଙ୍କେଟ୍ କିଣିଥିଲି ଏଇଟା ଏଇ କ୍ୱାଲିଟିର। ମୋତେ ସବୁ ବ୍ଲାଙ୍କେଟ୍ ଅପେକ୍ଷା ସେଇ ବ୍ଲାଙ୍କେଟ୍ ଘୋଡ଼େଇ ହେବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଥର ବି ଚାହୁଁଥିଲି ସେଇ ଟାଇପ୍ର ଗୋଟେ ବ୍ଲାଙ୍କେଟ୍ କିଣିବା ପାଇଁ, ଆଉ ମୋତେ ଏଇଟା ମିଳିଲା, ଯେଉଁଟାକି ମୋତେ 200 ରୁପିଜ୍ ପଡ଼ିଲା। ଆଉ ଲାଷ୍ଟ ଟାଇମ୍ ବି ମୁଁ ସେଇଟା 200 ରୁପିଜ୍ରେ ହିଁ କିଣିଥିଲି। ତ ମୋତେ ଏଇ ବ୍ଲାଙ୍କେଟ୍ଟା ବହୁତ ପସନ୍ଦ। ମାନେ ଆକ୍ଚୁଆଲି ମୋତେ ଭଲ ଏଇଟା କ'ଣ ପାଇଁ ଲାଗେ, ମାନେ ଏଇଟା ତ ପୁରା ସ୍ମୁଥ୍ ଲାଗେ ମୋତେ, ସେଥିପାଇଁ ଭଲ ଲାଗେ।
ଆଉ ଏଇଟା ବହୁତ କମ୍ ସ୍ପେସ୍ ନିଏ, କେଉଁଠି ବି ରଖିବା ପାଇଁ ବହୁତ କମ୍ ସ୍ପେସ୍ ନିଏ। ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା କେଉଁଠି ବି ଇଜିଲି କ୍ୟାରି କରିକି ନେଇ ହେବ। ମାନେ ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି ୟା ଫିର୍ ଆପଣଙ୍କୁ କୌଣସି ଜାଗା ପାଇଁ ବ୍ଲାଙ୍କେଟ୍ ଦରକାର ଯେଉଁଟା ନେବା ଆଣିବା ପାଇଁ, ତାହେଲେ ଏଇଟା ତ ବେଷ୍ଟ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆର କ୍ୱାଲିଟି, ଆର କଲର୍ ବି ମୋତେ ଭଲ ଲାଗିଲା। ଆଉ ଆର ମାନେ ସ୍ପେସ୍ ଯେହେତୁ କମ୍ ନିଏ, ମୋତେ ସେଥିପାଇଁ ବି ବହୁତ ଭଲ ଲାଗିଲା। ଆଉ କିଛିଟା ଜିନିଷ ମୁଁ ସପିଂ ବିଷୟରେ କହିବି। ମାନେ ସପିଂ କରିବା ପୂର୍ବରୁ ଆପଣ ଲିଷ୍ଟ କରିଦେବେ ଯେ ଆପଣଙ୍କୁ କ'ଣ କ'ଣ କିଣିବାର ଅଛି। ମାନେ ମୁଁ ଚଇତି ପୂର୍ବରୁ ଭାବିଦେବାର ଥିଲା ଯେ ମୋତେ କ'ଣ କ'ଣ ସବୁ କିଣିବାର ଅଛି। ମାନେ ମୁଁ ବହୁତ ଦିନ ପୂର୍ବରୁ ଭାବିଥିଲି ଯେ ଏବେ ରୁଚି ଷ୍ଟୋର୍ ଆସିବ, ମୁଁ ରୁଚିର ସୁଜି ନିହାତି କିଣିବି, କାହିଁକିନା ରୁଚିର ସୁଜିଟା ବହୁତ ଭଲ ଥାଏ। ମାନେ ମୋତେ ଭଲ ଲାଗେ, ତାର ବଡ଼ ଦାନା ଥାଏ ତ ମୋତେ ଭଲ ଲାଗେ। କିନ୍ତୁ ଯେବେ ରୁଚି ଷ୍ଟୋର୍ ଆସିଲା, ମୁଁ ଭୁଲିଗଲି। କାଲି ଯେତେବେଳେ ଯାଇକି ରୁଚି ଷ୍ଟୋରରୁ ମୁଁ ବୁଝିଲି, ସେ ସୁଜି ସରିଯାଇଛି। ତ ଫାଷ୍ଟରୁ ହିଁ ଯଦି ମୁଁ କିଣି ଦେଇଥାନ୍ତି, ତାର ତ ପ୍ରାଇସ୍ କିଛି କମିବାର ନାହିଁ। ରୁଚି ଷ୍ଟୋରରେ କ'ଣ ପ୍ରାଇସ୍ କମିବ? ଯାହା ଦାମ ଥିଲା ସେଇଆରେ ହିଁ ମିଳିଥାନ୍ତା। କିନ୍ତୁ ମୁଁ କିଣିବି କିଣିବି ଭାବି ଭାବି କାଲି ଗଲି କିଣିବା ପାଇଁ, ଆଉ ସେତେବେଳକୁ ସେ ଜିନିଷ ହିଁ ଆଭେଲେବଲ୍ ନଥିଲା। ମୋର ଏତେ ସାରା ସପିଂ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ, କାହିଁକି ନା ମୁଁ ବି ସପିଂ କରିକି ବହୁତ ଏନ୍ଜୟ କଲି। ଏତେ ସାରା ଡିସକାଉଣ୍ଟରେ ମିଳିଲା, ଏତେ କମ୍ ପ୍ରାଇସ୍ରେ ମିଳିଲା, ଯେ କେହି ବି ଖୁସି ହେବ। ତ ମୋତେ ଏଇ ସପିଂ ବହୁତ ବଢ଼ିଆ ଲାଗିଲା। ମୁଁ ଚଇତିକୁ ପୁରା ଫୁଲ୍ଲି ଏନ୍ଜୟ କଲି। ଆପଣମାନେ ଚଇତିକୁ ଏନ୍ଜୟ କଲେ କି ନାହିଁ, କମେଣ୍ଟ କରି ନିହାତି ଜଣେଇବେ। ଆଉ କ'ଣ ସବୁ ସପିଂ କଲେ ଯେଉଁଟା ଆପଣଙ୍କୁ ବହୁତ ଅଧିକା ଡିସକାଉଣ୍ଟରେ ମିଳିଲା, ନିହାତି ଜଣେଇବେ। ରହିଲି, ବାଇ।